ଖୋଲିଲା ମ୍ୟାନେଜର ପ୍ରଶାନ୍ତଙ୍କ ସବୁ ଗୁମର। ବନ୍ଦ ରୁମ୍ରେ ପ୍ୟାକ୍ ବନାଉଥିଲା ଅର୍ପିତା, ନିଶା ଇଞ୍ଜେକ୍ସନ ଦେଉଥିଲା ପ୍ରଶାନ୍ତ। ହ୍ୟୁମାନଙ୍କୁ ମାଡ଼ି ବସି ନିଶା ଖୁଆଉଥିଲେ ଦିନେଶ। ଅର୍ପିତା, ପ୍ରଶାନ୍ତ, ଦିନେଶ ଏବେ ଚର୍ଚ୍ଚାରେ। ହ୍ୟୁମାନଙ୍କ ପାଖ ଲୋକ 24 ଘଣ୍ଟା ପାଖରେ ରହୁଥିଲେ। ଏମାନେ ଆସିଥିଲେ ନିଜ କ୍ୟାରିୟର କରିବାକୁ, ହେଲେ ହ୍ୟୁମାନଙ୍କୁ ମାରି ଚାଲିଗଲେ। କିଏ ଫ୍ଲାଟ୍ ଗାଡ଼ି କିଣିଲାଣି ତ ଆଉ କିଏ ଟ୍ରକ୍ର ମାଲିକ ହେଲାଣି। ଗୋଟେ ନୁହେଁ କି ଦୁଇଟା, ଏକାଥରକେ 12ଟା ଟ୍ରକ୍ କିଣି କୋଟିପତି ହୋଇଗଲେଣି ପ୍ରଶାନ୍ତ। ଆଉ ଏସବୁ ବିଷୟରେ ଟିକିନିଖି କଥା ଅଭିଯୋଗ କରିଛନ୍ତି ପୋଲିସ ପାଖରେ ଶେଫାଳି ସୁନା। ହେଲେ ପୋଲିସ ସବୁଦିନ ଭଳି ହାତ ଖାଲିରେ ବସିଛି। ଯେତେ ପ୍ରମାଣ ଦେଲେ ବି ପୋଲିସ ନେଉନି କାର୍ଯ୍ୟାନୁଷ୍ଠାନ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। କହିଛନ୍ତି, ମୋ ପୁଅକୁ ଏଇ ତିନି ଜଣ ମାରି ଦେଇଛନ୍ତି। ଅର୍ପିତା ମାସ ମାସ, ବର୍ଷ ବର୍ଷ ଧରି ମୋ ପୁଅ ସହ ତା ପାଖରେ ରହିଲା, ତା ପାଖରେ ଶୋଇଲା, ତାଠୁ ଟଙ୍କା ଲୁଟିଲା। ଆଉ ଦିନେଶ ତାକୁ ନିଶା ଔଷଧ ଦେଇ ସବୁବେଳେ ଅଚେତ ଅବସ୍ଥାରେ ରଖିଲା। ଆଉ ପ୍ରଶାନ୍ତ ତାଠାରୁ ଟଙ୍କା ଲୁଟି 12ଟା ଟ୍ରକ୍ କିଣି ଏବେ କୋଟିପତି ମାଲିକ ହେଲାଣି। ଏସବୁ ବିଷୟରେ ପ୍ରମାଣ ସହିତ ମୁଁ ପୋଲିସକୁ ଦେଇଛି, ହେଲେ ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ସେପଟେ ଅର୍ପିତା ମଧ୍ୟ ଏବେ ଭୟରେ ଥରିଲେଣି, କାରଣ ସବୁ କିଛି ପ୍ରମାଣ ଏବେ ଶେଫାଳି ସୁନାଙ୍କ ହାତରେ ଲାଗିସାରିଛି। ଆଉ ଅର୍ପିତା ନିଜକୁ ବଞ୍ଚାଇ ପାରିବେ ନାହିଁ। ଅର୍ପିତା ଯେଉଁ ଭୁଲ କରିଛନ୍ତି, ସେଥିପାଇଁ ସେ ଦଣ୍ଡ ପାଇବେ। ଅର୍ପିତା ଯାହା ପାପ କରିଛନ୍ତି, ସେ ତା କର୍ମର ଫଳ ନିହାତି ଭୋଗିବେ। ଏକଥା ଅର୍ପିତା ଭାବି ଭାବି ରାତିରେ ଆଉ ଶୋଇପାରୁନାହାନ୍ତି। ସେପଟେ ଦିନେଶ ଆଉ ପ୍ରଶାନ୍ତ ମଧ୍ୟ ଗିରଫ ଭୟରେ ଏବେ କେଉଁଠି ଲୁଚିବେ ଭାବି ପାରୁନାହାନ୍ତି। ପ୍ରଶାନ୍ତଙ୍କର ସବୁ ବାୟୋଡାଟା ଜଣାପଡ଼ୁଛି ଯେ ସେ କେତେ ଟଙ୍କା ହ୍ୟୁମାନଙ୍କ ଠାରୁ ଲୁଟିଥିଲେ, ଆଉ କେଉଁ କେଉଁ ଟଙ୍କାରେ କେଉଁ କେଉଁ ଜାଗାରେ ସେ ବିଜନେସ୍ କରିଛନ୍ତି, କେଉଁ କେଉଁ ଜାଗାରେ ଯାଇକି ଟ୍ରକ୍ କିଣି ଏବେ କୋଟିପତି ହୋଇଛନ୍ତି। ସେମିତି ଦିନେଶ କଥା କହିବାକୁ ଗଲେ, ଦିନେଶ ମଧ୍ୟ ହ୍ୟୁମାନଙ୍କ ଠାରୁ ପଇସା ଆଣି ଝିଅ ଧନ୍ଦା କୁଆଡ଼େ କରୁଥିଲେ। ଆଉ ଏସବୁ କଥା ଜଣାପଡ଼ିବା ପରେ ଆଉ ଏବେ ଗିରଫ ଭୟରେ ତିନି ଜଣଙ୍କ ଆଖିରୁ ରାତିରୁ ନିଦ ଉଡ଼ିଯାଇଛି। ହଁ, ତିନି ଜଣ ଯାକ ଏବେ ଭାବୁଛନ୍ତି କୁଆଡ଼େ ଯିବେ, କ'ଣ କରିବେ। ଏଥିପାଇଁ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଗୋଡ଼ ଧରି ତିନି ଜଣ କ୍ଷମା ପ୍ରାର୍ଥନା ମାଗୁଛନ୍ତି। ହେଲେ ହ୍ୟୁମାନଙ୍କ ମା ଗୋଟେ କଥା କହିଛନ୍ତି, ମୋ ପୁଅର ଆତ୍ମା ଅଶାନ୍ତି ରହିଯିବ ଯଦି ମୁଁ ତୁମ ତିନି ଜଣଙ୍କୁ କ୍ଷମା କରିଦେବି। ମୋ ପୁଅକୁ ତୁମେ ଯେମିତି କଲବଲ କରି ମାରିଛ, ସେମିତି ତୁମ ତିନି ଜଣଙ୍କୁ ମୁଁ କଲବଲ ନ କରିବା ଯାଏ ମୋତେ ବି ଶାନ୍ତି ମିଳିବନି। Bureau report, Biraja news.